ଚନ୍ଦ୍ର ଚନ୍ଦନଜିତ ଶୁଭ୍ର ସୁକାନ୍ତି, କୁନ୍ଦ କୁସୁମ କଳି ରୁଚିର ସୁଦନ୍ତି, ମଲ ବ୍ରହ୍ମେନ୍ଦ୍ର ଶଙ୍କର ବନ୍ଦିତା ମାତା, ବିଶ୍ୱ ବିମୋହିନୀ ବିଷ୍ଣୁ ପୂଜିତା, ମଲ ବ୍ରହ୍ମେନ୍ଦ୍ର ଶଙ୍କର ବନ୍ଦିତ ଚରଣ, ତ୍ରୈଲୋକ୍ୟ ବାସିନୀ ମା ମଣ୍ଡିତା ଭରଣା, ମଲ ପଦ୍ମ ସୁବାସିନୀ ଶ୍ଵେତ ସୁଗାତ୍ରୀ, ଆଉ ନମ ନମ ଶାରଦେ ଜ୍ଞାନ ବିଧାତ୍ରୀ।
ବାଜିଲା ଜାଣି କ୍ଷମା ନଇଲେ ରମା ରମଣ ଦଣ୍ଡେ ଦିଅଟା ତୁମକୁ ଜଗନ୍ନାଥ ଆଜ ମନୋରଥ ପୂର୍ଣ୍ଣ କରିବି ଦେଇ।
ହରି ହରି ବୋଲ, ହରି ହରି ବୋଲ।
ହରି କୁଆଡ଼େ ଗଲା ଖୋଜିବା ଚାଲ।
କାହିଁକି ହେଉଛ ଏତେ କଲବଲ?
ଯଦି ହବ କଲବଲ, ଜନନୀ ଏକ୍ସପ୍ରେସକୁ କର କଲ।
ଜଗଡମ୍ବା ଜଗଡମ୍ବା।
ମାଲ ମା, ଗୋଡ଼ ହାତ ଇଆଡ଼ିକି ଲମ୍ବା।
ପଛ ପଟେ କେଡ଼େ ବଡ଼।
ଓମ୍ ଶାନ୍ତି ଶାନ୍ତି। ତିନି ତକିଟି ତାକୁ ଧିନା କିଟି ଧା, ତିନି ତକିଟି ତାକୁ ଧିନା କିଟି ଧା, ତିନି ତକିଟି ତାକୁ ଧିନା କିଟା ଦି କିଟା।
ବିଶ୍ୱବ୍ୟାପକ ଚିରଚିନ୍ମୟ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ଚରଣେ ଶରଣ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ କବାର ହରି ହରି ବୋଲ।
ଧାଗଡ଼ି ଧାଗଡ଼ି ଧାଗଡ଼ି।
ବିଶ୍ୱବନ୍ଦ୍ୟା ବିଶ୍ୱ କଲ୍ୟାଣମୟୀ ଜଗଜ୍ଜନନୀ ଝଙ୍କଡ଼ ବାସିନୀ ମା ଶାରଦା ଦେବୀଙ୍କ ଚରଣେ ଶରଣ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ପୀଠାଧୀଶ ଶ୍ରୀମନ ମହାପ୍ରଭୁ ବକ୍ରେଶ୍ୱର ମହାଦେବଙ୍କ ଚରଣେ ଶରଣ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ସେଇ ସେଇ ଧାଗଡ଼ି ଧାଗଡ଼ି ଧାଗଡ଼ି।
ଶ୍ରୀ ଗୁରୁ ପରମହଂସ ଚୂଡ଼ାମଣି ପରିବ୍ରାଜକାଚାର୍ଯ୍ୟ ଶ୍ରୀମତ୍ ସ୍ୱାମୀ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ଦେବଙ୍କ ଚରଣେ ଶରଣ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଶ୍ରୀମନ୍ ସତ୍ୟନାରାୟଣ ଉକ୍ତ ଅନୁଷ୍ଠାନର ଉଦ୍ୟୋକ୍ତା ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା ଗୁରୁ ଗୁରୁଜନ ମଣ୍ଡଳୀ ଗ୍ରାମବାସୀ ଅଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ତଥା ଏ ସମଗ୍ର ବିଶ୍ୱର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ଧାଗଡ଼ି ଧାଗଡ଼ି ଧାଗଡ଼ି।
ବୋଲ ଏକବାର ହରି ହରି।
ଧୁନ୍ ଧୁନ୍ ଦା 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 ଧମ୍ ଦା ଗି ଦା ଧା ଧୁନ୍ ଧୁନ୍ ଦା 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 ଧମ୍ ଦା ଗି ଦା ଧା ଧୁନ୍ ଧୁନ୍ ଦା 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 ଧମ୍ ଦା ଗି ଦା ଧା ଦା ଧା
ଓଁ ନମଃ ଭଗବତେ ବାସୁଦେବାୟ। ଓଁ ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकं नित्यं विमलमचलं सर्वादिसाक्षिभूतं भावातीतं त्रिगुणरहितं सद्गुरुं नमामि। या कुन्दन्दु तुषाराहार धवला या श्वेतपद्मासना या वीणा वरदण्डमण्डितकरा या शुक्लपत्रवृता या ब्रह्माच्युतशङ्करं प्रभृतिभिः देवैः सदा वन्दिता समं पातु सरस्वती भगवती निशतदड्यापहा। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାଂ ପତିं ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟनं ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନାଚରं ଚ ବରଦं ବନ୍ଦେ ଶିବଶଙ୍କରं। ବେଦାନୁଧରତେ ଜଗନ୍ନିବହତେ ଭୂଗୋଳମତିବିଭ୍ରତେ ଦୈତ୍ୟं ଦାରୟତେ ବଳିं ଛଳୟତେ କୃତ୍ରିं କ୍ଷୟं କୁର୍ବତେ ପୌଲସ୍ୟं ଜୟତେ ହଳं କଳୟତେ କାରୁଣ୍ୟମାତନ୍ୱତେ ମ୍ଳେଚ୍ଛାନମୂର୍ତେ ତଥା କୃତେ କୃତେ ହରିକୃଷ୍ଣ ତୁଭ୍ୟଂ ନମଃ।
ସେଇ ସେଇ
ଚନ୍ଦ୍ର ଚନ୍ଦନଜିତ ଶୁଭ୍ର ସୁକାନ୍ତି କୁନ୍ଦ କୁସୁମ କଳି ରୁଚିର ସୁଦନ୍ତି ମଲ ବ୍ରହ୍ମେନ୍ଦ୍ର ଶଙ୍କର ବନ୍ଦିତା ମାତା ବିଶ୍ୱ ବିମୋହିନୀ ବିଷ୍ଣୁ ପୂଜିତା ମଲ ବ୍ରହ୍ମେନ୍ଦ୍ର ଶଙ୍କର ବନ୍ଦିତ ଚରଣା ତ୍ରୈଲୋକ୍ୟବାସିନୀ ମା ମଣ୍ଡିତା ଭରଣା ବଲ ପଦ୍ମ ସୁବାସିନୀ ଶ୍ଵେତ ସୁଗାତ୍ରୀ ହଉ ନମୋ ନମ ଶାରଦେ ଜ୍ଞାନ ବିଧାତ୍ରୀ। ଓମ ଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନಂ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଗଣେ ନାରାୟଣ ଅମ୍ବିକେ ଭାସ୍କରେ ଭିନ୍ନ ଭିନ୍ନ ନଗର ପଞ୍ଚଦେବ ନମଃ। ଶରଣାଗତ ଦିନାର୍ଥ ପରିତ୍ରାଣ ପରା ସର୍ବସ୍ୟାରତ ହରି ନାରାୟଣୀ ନମଃ। ଧରିତ୍ରୀ ଆକାଶ ପାତାଳେ ବାସୁକି ମର୍ତ୍ତ୍ୟେ ଚ ମାଧବଂ ବନ୍ଦେ ତଂ ବନ୍ଦେ ସଚରାଚରಂ। ଝଙ୍କଡ଼େ ତୁ ସଦା ବାସଲୋମା ଏ ସିଂହବାହିନୀ ଶାରଦେ ଇଏ ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମଃ।
ବାକ୍ୟ ଦେବୀ।
ଲମ୍ବ କେତେ?
ସାର୍ କହିଲେ ବାକ୍ୟ ଦେବୀ ନମସ୍ତୁତେ।
ଲମ୍ବ ସାର୍ ବେଶୀ ସୁତେ।
କହିଲେ ମୁଁ ବନ୍ଦେ ଶ୍ରୀପାଦପଦ୍ମକୁ, ମୁଁ ଈଶ୍ୱର ଧ୍ୟାଉଅଛନ୍ତି ଈଶ୍ୱର ଯେଉଁ ନାମ ଅଜପାକୁ ମୁଁ ବନ୍ଦେ, ମୁଁ ବନ୍ଦେ ଶ୍ରୀ ମୁଁ ଶ୍ରୀପୟର ଦୀର୍ଘ ପ୍ରତି କୋଟିଏ ମୋର ବିନତି, କୋଟିଏ ଶରଣ ସ୍ୱଦର ପଦ ନିର୍ଭୟ ଭଲ ମନ୍ଦକୁ ମୁଁ ବନ୍ଦେ। ବସ ବସ ବସ।
ଆମ ବାଇକ କେତେ ଭଲ।
ହେଇ।
ସେ ଆମ ଭଳିଆ ନୁହଁ।
ପରମ ମାନନୀୟ ମୋର ବିଦଗ୍ଧ କଦମ୍ବ ଉପସ୍ଥିତ ଭଗବତ ରସପିପାସୁ
ଆଚ୍ଛା।
ଆଜ୍ଞା।
ମାତୃକଳ୍ପା ଭଗିନୀକଳ୍ପା ମା ଭଉଣୀମାନେ, ସର୍ବୋପରି ସମବୟସ୍କ ଯୁବବନ୍ଧୁ ଓ ଭଗବତ ରସପିପାସୁ ସଜ୍ଜନ କଦମ୍ବ
ଆଜ୍ଞା। ଆଜ୍ଞା। ଆଜ୍ଞା।
ତଥା ଏରିଆର ଗୋରୁ ଗାଈ ଛେଳି ମେଣ୍ଢା।
ହେ, ହେ। ବସ ବସ ବସ, ଆଉ ଗଣ୍ଡଗୋଳ କରନା। ସର୍ବପ୍ରଥମେ ଟିକିଏ ପ୍ରଭୁଙ୍କର ଚରଣାରବିନ୍ଦରେ ମନୋନିବେଶ।
ଏ ଛୁଆ, ପାଟି କରନି।
ସେଇଥିପାଇଁ ଗୋଟାଏ ପଦ ପ୍ରାରମ୍ଭିକ ସଙ୍ଗୀତ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଛି। କବି ହେଲେ ରେଢ଼ାଖୋଲର ଅନ୍ଧ କବି ସନ୍ଥ ଭୀମ ଭୋଇ।
କବି
ଯୋଉଦିନ ମହିମା ଗୋସାଇଙ୍କର ଆବିର୍ଭାବ ହେଇଥିଲା ଢେଙ୍କାନାଳ ଜିଲ୍ଲାର କପିଳାସ ପର୍ବତ ଉପରେ, କାହିଁ ସୁଦୂର ରେଢ଼ା ଏ ସମ୍ବଲପୁର ଜିଲ୍ଲାର ଢେଙ୍କାନାଳ ଜିଲ୍ଲାର ପର୍ବତ କପିଳାସ ପର୍ବତ, ଆଉ କାହିଁ ସୁଦୂର ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ଅଞ୍ଚଳ, ଚାଲି ଚାଲି ଯାଇ ପାଦରେ ଚାଲି ଚାଲି ଯାଇ ପହଞ୍ଚିଲେ ମହିମା ଗୋସାଇ ସନ୍ଥ ଭୀମଙ୍କର ଦ୍ୱାର ଦେଶରେ। ସେଦିନ ତିଥି ଥାଏ ବୈଶାଖ ପୂର୍ଣ୍ଣିମା, ରାତ୍ରି ଅର୍ଦ୍ଧ।
ଘରେ ବିଧବା ବୁଢ଼ୀ ମାଟି ଆଉ ସନ୍ଥ ଭୀମ ଇଏ ଦ୍ୱାର ଦେଶରେ ମହିମା ଗୋସାଇଁ ଡାକିଲେ, କହିଲେ ଭୀମ। ଦ୍ୱାର ଖୋଲିଦେଲେ ସନ୍ଥ ଭୀମ। ଦେଖିଲେ ଆଗରେ ଉଭା ହେଇଛନ୍ତି ମହିମା ଗୋସାଇଁ,
ରୋଷେଇ।
ଗଳଲଗ୍ନ ବସନ ହେଇ ଦୁଇ ହାତ ଯୋଡ଼ି ଭୀମଙ୍କର ପାଦ ମହିମା ଗୋସାଇଙ୍କର ପାଦ ତଳେ ପଡ଼ିଗଲେ। ଗୋଟାଏ ପଦ, ଗୋଟାଏ ପଦ। ସନ୍ଥ ଭୀମ କହିଲେ ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ କରନ୍ତି କର ପତ୍ର ପଦ ତଳେ ପଡ଼ି ସେ ଦୁଃଖ ସୁଖ ମୋର ଜଣାନ୍ତି। ଭେଟ କରନ୍ତି, ଭେଟ ପାଇଲେ ଗଳଲଗ୍ନ ବସନ ହେଇ ସନ୍ଥ ଭୀମ ପଡ଼ିଗଲେ ମହିମା ଗୋସାଇଙ୍କର ପାଦ ତଳେ।
ପ୍ରଭୁ ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
କହିଲେ ପ୍ରଭୁ, ଆପଣ ଆଦେଶ କରିଥିଲେ ଏ ଦିନ ଚାଲି ଚାଲି ଯାଇ ଆପଣଙ୍କ ଦ୍ୱାରରେ ଉପସ୍ଥିତ ହେଇଥାନ୍ତା।
ଦିନେ ଦିନପତି କୁମ୍ପା କଲେ ପ୍ରଭୁ। କୁହନ୍ତୁ ପ୍ରଭୁ,
ଆପଣ ଏତେ ପଥ ପରିଶ୍ରମ କରି ଚାଲି ଚାଲି ଆସି ମୋ ଦ୍ୱାରରେ ଉପସ୍ଥିତ ହେଇଛନ୍ତି।
କୁହନ୍ତୁ କୁହନ୍ତୁ ପ୍ରଭୁ, ଏ ଦିନ କି କାର୍ଯ୍ୟରେ ଲାଗିପାରେ?
ହାତ ତୋଳିଦେଲେ ମହିମା ଗୋସାଇଁ, ଡାକିଲେ, କହିଲେ ଭୀମରେ, ମୁଁ ତୋ ପାଖକୁ ଆସିଛି କାହିଁକି ଜାଣିଛୁ?
କାହିଁକି ପ୍ରଭୁ?
ତୋ ଉପରେ ଗୋଟାଏ ଗୁରୁ ଦାୟିତ୍ୱ ନ୍ୟସ୍ତ କରିବା ପାଇଁ।
ପ୍ରଭୁ, ମୋ ଉପରେ ଗୋଟେ ଗୋରୁ ଦାୟିତ୍ୱ ଦେବେ?
ହେ।
ଶୁଭୁନି ଶୁଭୁନି କି ଦଉନି?
ଆରେ ଭୀମ, ତତେ ଶୁଭୁନି?
ଆରେ ଆଜିଠାରୁ ଇଏ ମହିମା ଧର୍ମର ପ୍ରଚାର ଆଉ ପ୍ରସାର ଇଏ ଦୁଇଟା ଯାକି ଦାୟିତ୍ୱ ତୋ ଉପରେ ରହିଲା।
ବାବା ଆଜ୍ଞା, ଭଲ କଥା ଆଜ୍ଞା, ଭଲ କଥା। ଯଦି ଆଜିଠାରୁ ମହିମା ଧର୍ମର ପ୍ରଚାର ଆଉ ପ୍ରସାର ନିମନ୍ତେ ଆପଣ ଦାୟିତ୍ୱ ଦେଲେ, କିଛି ଲୋକ ଦିଅନ୍ତୁ, ଲାଇଟ୍ ଦିଅନ୍ତୁ, ମାଇକ୍ ଦିଅନ୍ତୁ, ଗାଡ଼ି ଦିଅନ୍ତୁ, ତେଲ ଖର୍ଚ୍ଚ ଦିଅନ୍ତୁ, ମାଲଫାଲ ଟିକେ।
ହେ ହେ ହେ,
ଆଜ୍ଞା,
ସେଇ ଗୋଟିକ ରହି
ଅରେ ଲାଇଟ୍ ଦରକାର, ମାଇକ୍ ଦରକାର, ଗାଡ଼ି ଦରକାର।
ଲାଇଟ୍ ଦରକାର ଆଜ୍ଞା, ମାଇକ୍ ଦରକାର, ଗାଡ଼ି ଦରକାର ଆଜ୍ଞା, ଧର୍ମ ପ୍ରଚାର ହବ।
ହରେ ଇଏ କଣ ହବ? ଧର୍ମ ପ୍ରଚାର ପାଇଁ ଲାଇଟ୍ ଦରକାର, ମାଇକ୍ ଦରକାର, ଗାଡ଼ି ଦରକାର।
ହଁ, ଲାଇଟ୍ ଦରକାର, ମାଇକ୍ ଦରକାର, ଗାଡ଼ି ଦରକାର, ତେଲ ଦରକାର, ମାଲଫାଲ ଟିକେ ହେଲେ ବ୍ୟବସ୍ଥା ସେଇଟା।
ହେ ନାଇଁ ରେ ବାବୁ, ବୈଷ୍ଣବୀୟ ସିଦ୍ଧାନ୍ତ
ବାବା ବାବା,
ଧର୍ମ ପ୍ରଚାର କରିବା ପାଇଁ ହେଲେ କଣ ଦରକାର? ବୈଷ୍ଣବୀୟ ସିଦ୍ଧାନ୍ତ ଚୈତନ୍ୟ ଚରିତାମୃତର ଗୋଟାଏ ପଦ। ହଁ, କଲମ କଲେ କବିରାଜ କୃଷ୍ଣଦାସ ଗୋସ୍ୱାମୀ, କହିଲେ আপনি আচরি ধর্ম অপরে শিখায়, এই তো ସିଦ୍ଧାନ୍ତ ଗୀତା ଭାଗବତ ଗାয়। ଧର୍ମ ପ୍ରଚାରର ମାଧ୍ୟମ କଣ?
କଣ ଆଜ୍ଞା?
ମାଇକ୍ ଲଗେଇ ପ୍ରଚାର କରିବା, ଗାଡ଼ିରେ ବୁଲି ବୁଲି କହିବା?
ଏଇ ଆଜ୍ଞା, ଆଜ୍ଞା, ଜମିବନି ଲୋକ।
ନାଇଁ। আপনি আচরি ধর্ম অপরে শিখায়। ପ୍ରଥମେ ନିଜକୁ ଆଚରଣ କରିବାକୁ ପଡ଼ିବ।
ଆଚରଣ।
ଏଇ ତ ସିଦ୍ଧାନ୍ତ, ଏଇଆ ତ ନିଷ୍ପତ୍ତି। କାହାର? ଗୀତା ଭାଗବତ ଗାଏ। ଗୀତାଙ୍କର ମତ ଏଇଆ, ଶ୍ରୀମଦ ଭାଗବତଙ୍କର ମତ ଏଇଆ। ଶ୍ରୀମଦ ଭଗବତ ଗୀତା କହିଲେ ଯଦାଚରତି ଶ୍ରେଷ୍ଠ ତତଃ ଏବ ଇତରୋ ଜନାଃ ସ ଯତ୍ ପ୍ରମାଣଂ କୁରୁତେ ଇଏ ଲୋକଃ ତତ୍ ଅନୁବର୍ତ୍ତତେ। ଶ୍ରୀମଦ ଭଗବତ ଗୀତା କହିଲେ ୟତ୍ ୟତ୍ ଆଚରତି ଶ୍ରେଷ୍ଠ,
ଓଡ଼ିଆ, ଓଡ଼ିଆ।
ଶ୍ରେଷ୍ଠ ଲୋକମାନେ ଯାହା ଆଚରଣ କରନ୍ତି ଇତର ମାନେ ତାଙ୍କୁ ଅନୁସରଣ କରନ୍ତି।
କରନ୍ତି।
ଯାହାକୁ ଓଡ଼ିଆରେ ଅନୁବାଦ କଲେ ଆପଣମାନଙ୍କର କପିଳେଶ୍ୱରପୁର ନିବାସୀ ଭକ୍ତ କବି ଜଗନ୍ନାଥ ଦାସ, ଶ୍ରୀମଦ ଭାଗବତ କଣ କହିଲେ ଜଗନ୍ନାଥ ଦାସ?
ଓଡ଼ିଆରେ
କହିଲେ ମହତେ ଯାହା ଚରିବେ ଇତରେ ତାହା, ଇତରେ ତାହା, ଇତ କହିଲେ ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ।
ହଁ ହଁ କରିବେ।
କହିଲେ ସେ ଯାହା ପ୍ରମାଣ କରିବେ ଇଏ ଲୋକେ ସେ ପଥେ ପ୍ରବର୍ତ୍ତିବେ। କହିଲେ ମହତ ଲୋକମାନେ ଯାହା ଆଚରଣ କରିବେ ଇତର ଲୋକମାନେ ତାକୁ ଅନୁସରଣ କରିବେ।
ହଁ ହଁ କରିବେ।
ସେ ଯାହା ପ୍ରମାଣ କରିବେ
ହଁ ହଁ
ଲୋକେ ସେ ପଥେ ପ୍ରବର୍ତ୍ତିବେ।
ବେଶ ବେଶ।
ସେ ଯାହା ପ୍ରମାଣ କରିଦେଇ ଯିବେ ଲୋକ ସେଇ ପଥରେ ଚାଲିବେ।
ହଁ ହଁ
ହେ ମୋର ପଣ୍ଡିତ ମଣ୍ଡଳୀ, ଇଏ ପରମ୍ପରା କଣ? ମହତ ଲୋକମାନେ ଯାହା କହିବେ ଇତର ଲୋକମାନେ ତାକୁ ପାଳନ କରିବେ, ସେଇ ବାଟରେ ଯିବେ। ହଉ ପଣ୍ଡିତ ମଣ୍ଡଳୀ, ଏହାରି ନାମ ଗୁରୁ ପରମ୍ପରା ଜାଣ। ହଉ ଯେଉଁଥିପାଇଁ ଏ ପୂଜାର ବାବୁ ହୋଇଛି ଆୟୋଜନ, ୟାରି ନାମ ହଉଛି ଗୁରୁ ପରମ୍ପରା।
ହଁ ହଁ
ଆପଣମାନେ ଜାଣିଥିବେ
କୋଉ କଥା
ବେଦର ଅନ୍ୟ ନାମ ହଉଛି ଶ୍ରୁତି।
ହଁ ହଁ
ଶ୍ରୁତି ଅର୍ଥ ଶୁଣିବା।
ଶୁଣିବା।
ବାବୁ, ବେଦର ନାମ ଶ୍ରୁତି କାହିଁକି ରଖାହେଇଥିଲା?
କାହିଁକି?
ନା ଶୁଣି ଶୁଣି ମନେ ରଖାଯାଉଥିଲା ବୋଲି ୟାର ନାମ ଥିଲା ଶ୍ରୁତି। ଗୁରୁଙ୍କ ଠାରୁ ଶିଷ୍ୟ ପରମ୍ପରା କ୍ରମେ ଶୁଣି ଶୁଣି ୟାକୁ ମନେ ରଖୁଥିଲେ, ସେଇଥିପାଇଁ ୟାର ନାମ ଥିଲା ଶ୍ରୁତି। ହେ ମୋର ବିଦଗ୍ଧ ମଣ୍ଡଳୀ, ଗୁରୁ ପରମ୍ପରା ଏଇଆ ପ୍ରମାଣ କରେ। ଆପଣ ଦେଖିବେ ବିଶ୍ୱରେ ଆପଣ ଯାହାର ଆଶ୍ରୟ ଗ୍ରହଣ କରନ୍ତୁ ନା କାହିଁକି, ସେ କୃଷ୍ଣ ହୁଅନ୍ତୁ, ସେ ରାମ ହୁଅନ୍ତୁ, ସିଏ ବୁଦ୍ଧ ହୁଅନ୍ତୁ, ସିଏ ଯୀଶୁ ହୁଅନ୍ତୁ, ସିଏ ଇସଲାମ ହୁଅନ୍ତୁ, ସିଏ ଅରହତ ହୁଅନ୍ତୁ, ଯେ କେହି ହୁଅନ୍ତୁ, ଆପଣ ଯାହାଙ୍କ ଆଶ୍ରୟ ଗ୍ରହଣ କରନ୍ତୁ ନା କାହିଁକି, ଯଦି ଆପଣ ଗୁରୁଙ୍କ ଆଶ୍ରୟରେ ନାହାନ୍ତି, ଆପଣ ଯଦି ଗୁରୁଙ୍କ ଅନୁଶାସନରୁ ବାହାରି ଯାଇଛନ୍ତି, ହଁ, ବିଶ୍ୱରେ ଆପଣଙ୍କୁ ରଖିଲା ବାଲା କେହି ନାହିଁ।
ହଁ ହଁ ନା।
ମୁଁ ଗୋଟାଏ ପଦ ଆପଣମାନଙ୍କୁ ଭାଗବତରୁ କହୁଛି। ଶ୍ରୀମଦ୍ ଭାଗବତରେ ଜଗନ୍ନାଥ ଦାସ କହିଲେ, ବେଦବ୍ୟାସ କହିଲେ ଆନନ୍ଦମାନନ୍ଦ କରଂ ପ୍ରସରଣମ ଜ୍ଞାନ ସ୍ୱରୂପଂ ନିଜ ବୋଧ ରୂପମ ଇଏ ଯୋଗୀନ୍ଦ୍ର ମିଢ୍ୟଂ ଭବରୋଗ ବୈଦ୍ୟମ ଶ୍ରୀମଦ ଗୁରୁଂ ନିତ୍ୟମହଂ ଭଜାମି। କ୍ଷମା କରିବେ ଆଜ୍ଞା, ଜ୍ଞାନ ସଂବଳିନୀ ତନ୍ତ୍ର ଆନନ୍ଦ ମାନନ୍ଦ କରଂ ପ୍ରସନ୍ନମ ଜ୍ଞାନ ସ୍ୱରୂପଂ ନିଜ ବୋଧ ରୂପಂ ଯୋଗୀନ୍ଦ୍ର ମିଢ୍ୟଂ ଭବରୋଗ ବୈଦ୍ୟମ ଶ୍ରୀମଦ ଗୁରୁଂ ନିତ୍ୟମହଂ ଭଜାମି।
ହଁ ହଁ ବୁଝିପାରୁନି ଆଜ୍ଞା, ପିଲା ଲୋକ ଟିକେ ଓଡ଼ିଆରେ କୁହନ୍ତୁ।
କହିଲେ ଅହಂ ବୋଇଲେ ମୁଁ ସବୁଦିନ ଭଜନ କରୁଛି।
ଅହಂ ମୁଁ ଭଜନ କରୁଛି ଆଜ୍ଞା ସବୁଦିନ।
କାହାକୁ ଭଜନ କରୁଛି?
କାହାକୁ ଭଜନ ବା?
ମୁଁ ଗୁରୁଙ୍କୁ ସବୁଦିନ ଭଜନ କରୁଛି। କାହିଁକି?
କାହିଁକି ଆଜ୍ଞା?
ହେ ମୋର ବିଦଗ୍ଧ ମଣ୍ଡଳୀ, ଆମେ ସାଧାରଣ କଥାରେ କହୁ, ଏବେ ଆପଣ ଦେଖିବେ ଆମ ବିଜ୍ଞାନରେ, ବିଜ୍ଞାନ ଆମର ଏତେ ଆଗେଇଛି,
ଏଇ ଆଜ୍ଞା ବିଜ୍ଞାନରେ ବାବା
ଆପଣଙ୍କୁ ଯେଉଁ ବ୍ୟାଧି ହେଲା, ସ୍ୱତନ୍ତ୍ର ସେଇ ବ୍ୟାଧି ପାଇଁ, ସେଇ ରୋଗ ପାଇଁ ଗୋଟାଏ ଡକ୍ଟର ଅଛନ୍ତି ବା ଗୋଟାଏ ବିଭାଗ ଅଛି।
ହେଲା ହେଲା ଅଛନ୍ତି ଅଛି ଆଜ୍ଞା।
ଧର ଆଖି ଗୋଟାଏ ବିଭାଗ,
ଆଖି ବିଭାଗ,
ହୃଦୟ ହାର୍ଟ ବୋଲି ଯାହାକୁ କହୁ, ସିଏ ଆଉ ଗୋଟାଏ ବିଭାଗ,
ହୃଦୟ, ଆହା ହୃଦୟ ରୋଗ ଆଜ୍ଞା। ବାବା
ଅପରେସନ ସିଏ ଆଉ ଗୋଟାଏ ବିଭାଗ, ଔଷଧ ସିଏ ଆଉ ଗୋଟାଏ ବିଭାଗ।
ଅପରେସନ ବିଭାଗ, ଔଷଧ ବାବାରେ
ବାବୁ, ଯିଏ ଯୋଉ ବିଭାଗର ଡାକ୍ତର ସିଏ ସେଇ ବିଭାଗର କଥା କହିବେ।
ଡାକ୍ତର କହିବେ, ଅଧିକା କହିପାରିବେନି।
ଇଏ ଯୋଉ କୃଷ୍ଣ, ରାମ, ଯୀଶୁ, ଇସଲାମ, ଇଏ ଯେତେ ରହିଲେ ବାବୁ, ଇଏ କୋଉ ଡିପାର୍ଟମେଣ୍ଟର ଡାକ୍ତର ଆଉ ଗୁରୁ କୋଉ ଡିପାର୍ଟମେଣ୍ଟର ଡାକ୍ତର?
ଯୀଶୁ, ଇସଲାମ ରହିଲେ ଏଇ ନା ନା ବାବାରେ, କଥା କେତେ ଭିତରେ।
ଯୋଗୀନ୍ଦ୍ର ମିଢ୍ୟಂ ଭବରୋଗ ବୈଦ୍ୟମ।
ଭଗବାନ
ଗୁରୁ କିଏ ନା ଭବରୋଗ ବୈଦ୍ୟମ। ଭବରୋଗ।
ଭବରୋଗ ସେଇଟା କରିଦିଆ।
ଭବରୋଗ।
ଭବରୋଗ।
ଆଜ୍ଞା, ସଂସ୍କୃତରେ ଗୋଟେ ଧାତୁ ଅଛି ଭୂ।
ଭୂ ଭୂ। ନା, ସେ କୋଷ ଦେଖିନି।
ଭୂ ଧାତୁ।
ଏଇ।
ଲୋଟ ଲକାର, ମଧ୍ୟମ ପୁରୁଷ, ଏକ ବଚନ।
ବାବା।
ଭବତୁ ଭବତାಂ ଭବନ୍ତୁ ଭବ ଭବତಂ ଭବତ ଭବାନି ଭବାବ ଭବାନ।
ସେ ଭବ।
ଭବ ମାନେ ହୁଅ।
ହୁଅ।
ଅର୍ଥାତ୍ ଜନ୍ମ ହେବା, ସୃଷ୍ଟି ହେବା।
ଜନ୍ମ ହେବା,
ବାରମ୍ବାର ବାରମ୍ବାର ଆମେ ଏ ସଂସାର ଭିତରକୁ ସୃଷ୍ଟି ହେଇ ଆସି ସାରିଛେ।
ବାବା।
କେତେ ଥର?
କେତେ ଥର?
ଆପଣ ଦେଖିବେ, ଆମେ ୟା ଭିତରକୁ 84 ଲକ୍ଷ ଥର ଆସି ସାରିଛେ।
84।
ଯାହାକୁ ସନ୍ତ ତୁଳସୀ କହିଲେ, କହିଲେ, ଆକର 4 ଲକ୍ଷ 84। 84 ଜୀବ ଜଳ ଥାଲୁ ନ ଭଗାତେ। କହିଲେ, ଆମେ 84 ଲକ୍ଷ ଥର ୟା ଭିତରକୁ ଆସି ସାରିଲେଣି। ମାନେ ଆପଣ ଦେଖିବେ, ଯଦି ଥରେ ଜଣକୁ କାଶ ହେଲା ଚଳିବ, ଦିଥର ହେଲା ଚଳିବ, କିନ୍ତୁ ଯଦି ବାରମ୍ବାର ବାରମ୍ବାର କାଶ ହେଲା, ଆପଣ କହିବେ କାଶ ରୋଗ ହେଇଗଲା।
ଆକୁ ଯକ୍ଷ୍ମା ହେଇଗଲା।
ସେମିତି ଆମେ ଥରେ ଜନ୍ମ ହେଲେ ଚଳିଥାନ୍ତା, ଦିଥର ଜନ୍ମ ହେଲେ ଚଳିଥାନ୍ତା। ଆମେ ଯେତେବେଳେ ଲକ୍ଷ ଲକ୍ଷ ହେଇ 84 ଲକ୍ଷ ଥର ୟା ଭିତରକୁ ଆସିଲେ, ତାମାନେ ଆମକୁ ଭବ ରୋଗ ହେଇଗଲାଣି, ସୃଷ୍ଟି ହେବା ରୋଗ ହେଇଗଲାଣି। ଏଇ ରୋଗକୁ ଔଷଧ ଦେବା ବାଲା କିଏ?
ଡାକ୍ତର, ଡାକ୍ତର।
ଇଏ ଡାକ୍ତର କିଏ?
କିଏ ଆଜ୍ଞା?
ଶ୍ରୀମଦ୍ ଭାଗବତ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, ଗୁରୁ କହିଲେ ତାହା ଜାଣେ, ନହିଲେ ପ୍ରଭୁ ଥାଏ ଜାଣେ, ନହିଲେ ପ୍ରଭୁ ଥାଏ ଜାଣେ, ନହିଲେ ପ୍ରଭୁ ଥାଏ ଜାଣେ। ଆପଣ କେଡ଼େ ବିଜ୍ଞ ହୁଅନ୍ତୁ, ଆପଣଙ୍କ ପାଖରେ କେତେ ବୁଦ୍ଧିମତ୍ତା ଥାଉଛି ଥାଉ, ଯଦି ଆପଣଙ୍କର ଗୁରୁ କେହି ନାହାନ୍ତି, ତାହେଲେ ଆପଣ ତାଙ୍କୁ ଜାଣିପାରିବେ ନା।
ନାହିଁ।
ଏକଥା ମୁଁ କହୁନି, ଆପଣମାନଙ୍କର ଜଗତଗୁରୁ ଶଙ୍କର କହିଲେ, ଶାସ୍ତ୍ରଜ୍ଞେପି ସ୍ୱତନ୍ତ୍ରେଣ ବ୍ରହ୍ମଜ୍ଞାନ ଅନ୍ୱେଷଣ ନ କୁର୍ଯ୍ୟାତ୍।
ବାବା, ଓଡ଼ିଆରେ କୁହନ୍ତୁ, ଓଡ଼ିଆରେ, ଓଡ଼ିଆ।
କେଡ଼େ ପଣ୍ଡିତ ହୁଅନ୍ତୁ, କେଡ଼େ ବିଦ୍ୱାନ ହୁଅନ୍ତୁ, କେତେ ବୁଦ୍ଧି ଥାଉଛି ଥାଉ, କିନ୍ତୁ ଆପଣ ଏକାକୀ ହଉ ବ୍ରହ୍ମଜ୍ଞାନ ଅନ୍ୱେଷଣ ବାବୁ କରିପାରିବେ ନାହିଁ। ଇଏ ଗୁରୁଙ୍କ ବିନା ସେଇ ବାଟକୁ ଯାଇ ହୁଅଇ ନାହିଁ। ଅର୍ଥାତ୍ ତାଙ୍କୁ ଜାଣିବା ପାଇଁ ହେଲେ ଗୁରୁଙ୍କ ଆଶ୍ରୟ ଦରକାର।
ବା ବା ବା।
ବିନା ଗୁରୁରେ ଆପଣ ତାଙ୍କୁ କେବେ ହେଲେ ପାରିବେ ନାହିଁ।
ଗୁରୁରେ
ମୁଁ ଏ କଥା କାହିଁ କହିଲି?
କାହିଁକି ଆଜ୍ଞା?
ଆପଣ ଦେଖିବେ, ଆଜି ମହିମା ଗୋସେଇ ସନ୍ଥ ଭୀମଙ୍କ ଦ୍ୱାର ଦେଶରେ ଉପସ୍ଥିତ ହେଇଛନ୍ତି।
ହଁ ହଁ ହଁ। ମହିମା ଗୋସେଇ
ପାଦ ତଳେ ପଡି ଯାଇଛନ୍ତି ସନ୍ଥ ଭୀମ।
ପ୍ରଭୁ ରକ୍ଷା କରନ୍ତୁ, ପ୍ରଭୁ କୃପା କରନ୍ତୁ।
ମହିମା ଗୋସେଇ ଆଶୀର୍ବାଦ କଲେ, ଇଏ ଧର୍ମର ପ୍ରଚାର ପ୍ରସାର ଦାୟିତ୍ୱ ତୋର। ସେଇଠି ସନ୍ଥ ଭୀମ ମାଗିଲେ।
ମାଗିଲେ, କହିଲେ କଣ?
କହିଲେ, ପ୍ରଭୁ, ଯଦି ମତେ ଆଶୀର୍ବାଦ କରୁଛନ୍ତି, ମୁଁ ଧର୍ମ ପ୍ରଚାର ପାଇଁ ଯିବି,
ମୋର ଗୋଟିଏ ଅନୁରୋଧ ଆଜ୍ଞା।
ତାହେଲେ ମୋର ଗୋଟାଏ ଅନୁରୋଧ।
ହଁ ହଁ, କୁହନ୍ତୁ।
ମୋର ଗୋଟାଏ ଅନୁରୋଧ। କଣ? କହିଲେ, ଆପଣ ମତେ ଏତିକି ଆଶୀର୍ବାଦ କରନ୍ତୁ, କହିଲେ, ଯେଉଁ ଆଖିରେ ମୁଁ ଆଜି ଆପଣଙ୍କୁ ଦେଖୁଛି, ଏ ଆଖିରେ ଆଉ ଏ ପ୍ରପଞ୍ଚ ଦୁନିଆକୁ ଦେଖିବି ନା। କହିଲେ, ପ୍ରଭୁ, ମତେ ଆପଣ।
ଦେଖୁଛି, ସେ ଆଖିରେ ଆଉ ଏ ପାପ ଦୁନିଆକୁ ଦେଖିବି। ତା ମାନେ ସନ୍ଥ ଭୀମ ସେଇଦିନ ପର୍ଯ୍ୟନ୍ତ ଥିଲେ, ତାଙ୍କର ଆଖି ଥିଲା। ସନ୍ଥ ଭୀମ କହିଲେ, ମୁଁ ଯେତେବେଳେ ଭଗବାନଙ୍କୁ ଦେଖି ନଥିଲି, ସେତେବେଳେ ମୋର ଆଖି ନଥିଲା। ଯେତେବେଳେ ଭଗବାନଙ୍କୁ ଦେଖିଲି, ସେତେବେଳେ ମୋର ଆଖି ଫେରି ଆସିଲା। ଦେଖି ସାରିବା ପରେ ଯେତେବେଳେ ଭଗବାନ ମୋ ନିକଟରୁ ଅନ୍ତର ହେଇଗଲେ, ମୁଁ ସେଇ ଆଖି ଦିଟା ଭଗବାନଙ୍କୁ ଅନ୍ତର କରିଦେଲି, ଭଗବାନଙ୍କୁ ଅର୍ପଣ କରିଦେଲି। ତା ମାନେ ହେ ମୋର ବିଦଗ୍ଧ ମଣ୍ଡଳୀ, ସନ୍ଥ ଭୀମ ଇଏ ଜଗତ ପାଇଁ ସନ୍ଥ ଭୀମ ଥିଲେ ଅନ୍ଧ। ମାନେ ତାଙ୍କ ଦୃଷ୍ଟିରେ ଇଏ କୌଣସି ଜାଗତିକ ଲୀଳା ସିଏ ଦର୍ଶନ କରିପାରୁନଥିଲେ। ଆପଣ ଦେଖିବେ, ଯେଉଁଥିପାଇଁ ସନ୍ଥ ଭୀମ ନିଜେ କହିଛନ୍ତି, କହିଲେ, ଶ୍ରୀ ପୁରୁଷ ତମେ ଜାଣ ଥିଲେ ଯେଉଁ ତିନି ଜଣ, ସେ ପ୍ରଭୁ କାହିଁ ରହିଲେ, ଲୋଡ଼ିଲେ ତିନି ବାହୁଙ୍କୁ ଜଗତ ଭଗତ ଜନ, ହାତ ଲୋଡ଼ିବା।
ଗାଡ଼ି ପହଞ୍ଚିବ, ଛାଡ଼ିବ।
ସନ୍ଥ ଭୀମ କହିଲେ, ଜଗତ ଭଗତ ଜନ ଆସ ଲୋଡ଼ିବା ପ୍ରଭୁ।
ଜନ
ହେ ଭକ୍ତମାନେ, ଆସ ପ୍ରଭୁଙ୍କୁ ଆବାହନ କରିବା।
କରିବା।
ଆଜ୍ଞା, ହବ ହବ।
ଏବେ ଯାହା ଖାଇକି ଶୋଇବ, ପାଲା ହେଲେ ତମକୁ ମୁଁ ଡାକିବି।
ହେ ମୋର ବିଦଗ୍ଧ ମଣ୍ଡଳୀ, ସେଇ ସନ୍ଥ ଭୀମ କହିଲେ, ମୁଁ ବନ୍ଦେ ଶ୍ରୀପାଦପଦ୍ମକୁ।
ମୁଁ ବନ୍ଦନା କରୁଛି ପାଦ ରୂପକ ପଦ୍ମକୁ।
କହିଲେ ପାଦ ରୂପକ ପଦ୍ମକୁ ବନ୍ଦନା।
ଏତେ ସମୟ ଏତେ ବର୍ଷ କଲଣି ପାଦ ରୂପକ ପଦ୍ମକୁ।
ଆରେ ପାଦ ରୂପକ ପଦ୍ମ କଣ?
ଆପଣ କହିଲେ, ମୁଁ ବନ୍ଦେ ଶ୍ରୀପାଦପଦ୍ମକୁ, ପାଦ ରୂପକ ପଦ୍ମକୁ ଆପଣ ବନ୍ଦନା।
ଆରେ ପାଦ ରୂପକ ପଦ୍ମ ନୁହେଁ, ଭଗବାନଙ୍କର ପାଦକୁ ପଦ୍ମ ବୋଲି ତୁଳନା କରାଯାଇଛି।
ଆଉ ଆଜ୍ଞା? ଯାଇଛି। କେତେବେଳେ କିଏ କିଏ କରିଛନ୍ତି ଆଜ୍ଞା? କିଏ ସେ?
କେତେବେଳେ କିଏ କରିଛନ୍ତି?
ଆଜ୍ଞା, ଏ କଥା ମୁଁ କହୁଥିଲା ଆଜ୍ଞା।
ଗୋଟାଏ ପଦ।
ଆଜ୍ଞା।
ଯଦୁମଣି ମହାପାତ୍ର। କାବ୍ୟ ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ରାଗ ହେଲା ରସକୁଲିଆ।
କାବ୍ୟ। ପ୍ଲାଷ୍ଟିକ
ଯଦୁମଣି ମହାପାତ୍ର କହିଲେ, ଅଘାରି ଅଙ୍ଗ୍ରି କି ଅମ୍ବୁଜ କବି ବର୍ଣ୍ଣିବାରେ ଛବି ଚାତୁରୀ ବିରଞ୍ଚି ଚତୁର ପଞ୍ଚ ଯଦୁମଣି ମହାପାତ୍ର କହିଲେ, ଅଘାରି ଅଙ୍ଗ୍ରିକି ଅମ୍ବୁଜ
କରି ଅଘାରି।
ଅଘ ବୋଇଲେ ପାପ, ଅରି ବୋଇଲେ ଶତ୍ରୁ, ପାପର ଶତ୍ରୁ ଏବଂ ବିରୋଧ ନାରାୟଣ।
ପାପ। ଶତ୍ରୁ। ନାରାୟଣ।
ତାଙ୍କର ଅଙ୍ଗ୍ରିକୁ, ଅଙ୍ଗ୍ରି ବୋଇଲେ ପାଦ, ତାଙ୍କ ପାଦକୁ ଅମ୍ବୁଜ କହିଲେ ପଦ୍ମ।
ଅଙ୍ଗ୍ରି। ପାଦ। ଆଜ୍ଞା। ପଦ୍ମ।
ପଦ୍ମ ବୋଲି ତୁଳନା କରିଛନ୍ତି।
କରିଛନ୍ତି।
କିଏ ସେ?
କିଏ ଆଜ୍ଞା?
ନା କବି ବର୍ଣ୍ଣିବାରେ ଛବି ଚାତୁରୀ। ଇଏ କବି ମାନେ କବିତା ଚାତୁର୍ଯ୍ୟରେ ତାଙ୍କୁ ପଦ୍ମ ବୋଲି କହିଛନ୍ତି।
ଏଇ କହିଛନ୍ତି।
ନହେଲେ ପ୍ରକୃତରେ ସେ ପାଦ ପଦ୍ମ ନୁହେଁ।
ନୁହେଁ କବି।
ଯଦି ପଦ୍ମ ହେଇଥାନ୍ତା, ଯଦୁମଣି ମହାପାତ୍ର କହିଲେ, ବିରଞ୍ଚି ବ୍ରହ୍ମା, ଦର୍ପକାରୀ ଭଗବାନ ଶଙ୍କର, ସର୍ପହୀନ ଅନନ୍ତ।
ଆଜ୍ଞା। ବିରଞ୍ଚି। ବ୍ରହ୍ମା। ଆଜ୍ଞା, ଅନନ୍ତ। ଅନନ୍ତ।
ଇଏ ଚତୁର ପଞ୍ଚ ସହସ୍ର ବଦନ। କହିଲେ ବ୍ରହ୍ମା ତାଙ୍କର ଚାରି ମୁଖରେ, ଶିବ ତାଙ୍କର ପାଞ୍ଚ ମୁଖରେ, ଅନନ୍ତ ତାଙ୍କର ହଜାର ମୁଖରେ। କହିଲେ କାହା କୀର୍ତ୍ତି ଗୁଣ ଗାଇବେ, କାହା କୀର୍ତ୍ତି ଗୁଣ ଗାଇବେ, କାହା କୀର୍ତ୍ତି ଗୁଣ ଗାଇବେ, କାହା କୀର୍ତ୍ତି ଗୁଣ ଗାଇବେ। ନେତ୍ରକୁ ବୁଝନ୍ତି କାହାକୁ ଯାଇବେ, ବୁଝନ୍ତି କାହାକୁ। କହିଲେ ଭଗବାନ ବ୍ରହ୍ମା ଚାରି ମୁଖରେ ଆଠ ଆଖି ବନ୍ଦ କରି କାହାକୁ ଧ୍ୟାନ କରୁଛନ୍ତି?
ବନ୍ଦ କରି ଜୟ ପାଦର
ଇଏ ବାଦର ନା ପଦ୍ମ?
ଜୟ ପଦ୍ମ, ଜୟ ପଦ୍ମ ନା।
ଭଗବାନ ଶିବ ତାଙ୍କର ପାଞ୍ଚ ମୁଖରେ 15 ଆଖି ବନ୍ଦ କରି କାହାକୁ ଧ୍ୟାନ କରୁଛନ୍ତି?
ବନ୍ଦ କରି ଜୟ ପାଦ
ଜୟ ପଦ୍ମ।
ଇଏ ବାଦର ନା ପଦ୍ମ?
ଆଜ୍ଞା, ପାଦ ପାଦ
ପଦ୍ମ ତ ହଁ।
କହିଲେ ସର୍ପହୀନ ଅନନ୍ତ ଇଏ ହଜାର ମୁଖରେ 2000 ଆଖି ବନ୍ଦ କରି କାହାକୁ ଧ୍ୟାନ କରୁଛନ୍ତି?
ସର୍ପହୀନ ଅନନ୍ତ ଅନନ୍ତ ଆଜ୍ଞା ବନ୍ଦ କରି ଜୟ ପାଦ, ଜୟ ପାଦ, ଜୟ ପାଦ।
ସେ ପଦ୍ମ। ତ ଘର ଦେଖନ୍ତୁ।
କହିଲେ ତଥାପି ସନ୍ଦେହ ତୁଟିଲାନି। ହଉ ହଉ ହଉ, ସେ ପାଦ ପଦ୍ମ ସହିତରେ ଆଦୌ ତୁଳନୀୟ ନୁହେଁ।
ଆଜ୍ଞା। ତାହେଲେ ହବ କଣ?
କାହିଁକି ଆଜ୍ଞା?
କାହିଁକି?
କାହିଁ ହବନି ଆଜ୍ଞା?
ଯଦୁମଣି ମହାପାତ୍ର କହିଲେ ସଦମ କରିବାରୁ ଅର୍ଦ୍ଧ ଚନ୍ଦ୍ରମା, ପଦ୍ମ ସଦମ କଲେ ପଦ୍ମ ମହିମା। କହିଲେ ସେ ପାଦ ପଦ୍ମ କେମିତି ହବ, ଆପଣମାନେ ବିଚାର କରୁନାହାନ୍ତି।
କାହିଁ ହବନି ଆଜ୍ଞା?
କେମିତି ହବ?
ସଦମ କରିବାରୁ ଅର୍ଦ୍ଧ ଚନ୍ଦ୍ର, ସଦମ
ପଦ୍ମ
ସତ।
ଘର,
ଘର
ସେଇ ପାଦରେ ଘର କରି ଅଛନ୍ତି
ଆଜ୍ଞା।
ଅଛନ୍ତି ଆଜ୍ଞା।
କିଏ ନା ଅର୍ଦ୍ଧ ଚନ୍ଦ୍ରମା।
କିଏ ଆଜ୍ଞା, କିଏ ଅଛନ୍ତି? ଅର୍ଦ୍ଧଚନ୍ଦ୍ରମା
ଅର୍ଦ୍ଧଚନ୍ଦ୍ର ସେଇ ପାଦରେ
ଆଜ୍ଞା
ଆଜ୍ଞା।
ଘର କରିକି ଅଛନ୍ତି।
ଅଛନ୍ତି ଆଜ୍ଞା।
ଆପଣ ଦେଖିଲେ ଭଗବାନଙ୍କ ପାଦରେ ଯେଉଁ ଚିହ୍ନ ଶୋଭା ପାଏ, 18ଟା ଚିହ୍ନ, ଡାହାଣ ପାଦରେ 9, ବାଁ ପାଦରେ 9।
ପାଦରେ ପାଏ ଆଜ୍ଞା, 18ଟା ଚିହ୍ନ। 9, ମାନେ ଭଗବାନଙ୍କ ପାଦରେ ଆଜ୍ଞା 18ଟା ଚିହ୍ନ ଶୋଭା ପାଉଛି ଆଜ୍ଞା।
ହଁ, ଆଉ
ଡାହାଣ ପାଦରେ କେତେ? 9, ବାମ ପାଦରେ
କହିଲେ ବନ୍ଦେମ୍ବୁଜା କୁଶଜବ ଧ୍ୱଜ ଚକ୍ର ରେଖା ସତିଷ୍ଠ କୋଣ ପବିଚିହ୍ନ ତୁ ଦକ୍ଷିଣାଙ୍ଘ୍ରି ଶଙ୍ଖಂ ତ୍ରିକୋଣ ଧନୁରମ୍ବର ମତ୍ସ୍ୟ ବିନ୍ଦୁ ଚନ୍ଦ୍ରାର୍ଦ୍ଧ ଗୋସ୍ପଦ ଘଟାଙ୍କିତ ସଭ୍ୟ ପାଦେ।
ଆଜ୍ଞା 9 9।
ଡାହାଣ ପାଦରେ 9, ବାଁ ପାଦରେ 9।
ଗଣନାହାନ୍ତି ଗୋଟେ ଗୋଟେ କରି ଓଡ଼ିଆରେ ଆଜ୍ଞା, କହୁନାହାନ୍ତି ଆଜ୍ଞା, କୁହନ୍ତୁ ଆଜ୍ଞା।
ଗଣିବ? ଗଣ। ଅମ୍ବୁଜ, କୁଶ, ଯବ, ଧ୍ୱଜ, ଚକ୍ର, ରେଖା, ସ୍ୱସ୍ତି, ଅଷ୍ଟକୋଣ, ପବି।
1, 2, 3, 4, 5, 6, 7, 8, ପବିନ ଆଜ୍ଞା। ଏ ଡାହାଣ ପାଦର, ବାମ ପାଦର?
ଡାହାଣ ପାଦ। ବାଁ ପାଦର ଶଙ୍ଖ, ତ୍ରିକୋଣ, ଧନୁ, ଅମ୍ବର, ମତ୍ସ୍ୟ, ବିନ୍ଦୁ, ଅର୍ଦ୍ଧଚନ୍ଦ୍ର, କଳସ, ଗୋସ୍ପଦ।
ବାମ ପାଦ ଆଜ୍ଞା। 1, 2, 3, 4, 5, 6, 7, 8, 9। ବା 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 ରେ।
ତାରି ଭିତରେ ଗୋଟାଏ ଚିହ୍ନ ହଉଛି ଅର୍ଦ୍ଧଚନ୍ଦ୍ର।
ଭିତରେ ଅର୍ଦ୍ଧଚନ୍ଦ୍ର
ଯଦୁମଣି ବାବଦରେ କହିଲେ ସଦମ କରିବାରୁ ଅର୍ଦ୍ଧଚନ୍ଦ୍ର,
ଅର୍ଦ୍ଧଚନ୍ଦ୍ରମା।
ପଦମ ସଦମ କଲେ ପଦ୍ମ ମହିମା। ବାବୁ, ଯୋଉ ପାଦରେ ପଦ୍ମ ଅଛନ୍ତି, ଚନ୍ଦ୍ର ଅଛନ୍ତି, ସେ ପାଦ ପଦ୍ମ କେମିତି ହବ?
ବାବା, ଚନ୍ଦ୍ର ନା ନା, ଚନ୍ଦ୍ର ଯୋଉଠି ରହିବା କଥା।
ୟାକୁ ପଦ୍ମମୂଳି କହିଲେ କିଏ?
କିଏ କିଏ କହିଲେ?
କହିଲେ ଗୌଡ଼ ମତାଚାର୍ଯ୍ୟଙ୍କ ମାଧୁର୍ଯ୍ୟ।
ବାବା
କହିଲେ ଗୌଡ଼ ମତାଚାର୍ଯ୍ୟଙ୍କ ମାଧୁର୍ଯ୍ୟ।
ବାବା, ଆକୁ ଗୌଡ଼ ମାନେ କହିଲେ କଥା କହୁଛନ୍ତି।
ହେ
ଗୌଡ଼ ମାନେ।
ଗୌଡ଼ ମତ ଆଚାର୍ଯ୍ୟ।
ଆଚାର୍ଯ୍ୟ, ଆଚାର୍ଯ୍ୟ ଆଜ୍ଞା।
ଆପଣ ଦେଖିବେ ଯେତେବେଳେ ଓଡ଼ିଶାରେ ବୈଷ୍ଣବ ଧର୍ମ ଦୁଇ ଭାଗ ହେଇଗଲା,
ଆଜ୍ଞା, ଦି ଭାଗ ହେଇଗଲା।
ଦଳେ କହିଲେ ଆମେ ହଉଛୁ ଗୌଡ଼ୀୟ ବୈଷ୍ଣବ, ଆଉ ଦଳେ କହିଲେ ଆମେ ହଉଛୁ ଉତ୍କଳୀୟ ବୈଷ୍ଣବ।
ହଁ, ଆମେ ଉତ୍କଳୀୟ ବୈଷ୍ଣବ, ଆମେ ଉତ୍କଳୀୟ ବୈଷ୍ଣବ।
ବାବୁ, ଉଭୟଙ୍କର ଲକ୍ଷ୍ୟ ସମାନ,
ସମାନ
ଆଜ୍ଞା।
ଉଭୟଙ୍କର ପଥ ସମାନ, ଉଭୟଙ୍କର ମତ ସମାନ, କେବଳ ପାର୍ଥକ୍ୟ ହଉଛି ଉପାସ୍ୟ।
ସମାନ। ଉପାସ୍ୟ କଣ ସେଟା? ଆଜ୍ଞା, କଣ ଆଜ୍ଞା ସେଇଟା କେମିତି?
ଗୌଡ଼ୀୟ ବୈଷ୍ଣବମାନଙ୍କ ମତରେ ରାଧା ହେଲେ ବଡ଼,
ମତରେ ବଡ ବଡ
ଆଉ
ଉତ୍କଳୀୟ ବୈଷ୍ଣବମାନଙ୍କ ମତରେ କୃଷ୍ଣ ହେଲେ ବଡ଼।
ମତରେ କୃଷ୍ଣ ହେଲେ ବଡ, ଆମ କୃଷ୍ଣ ବଡ।
ଏ ରାଧା ଆମର ବଡ।
ରାଧା ତମ ଝିଅ ପିଲା।
ଗୌଡ଼ୀୟ ବୈଷ୍ଣବମାନଙ୍କ ମତରେ ରାଧା ବଡ଼, ଉତ୍କଳୀୟ ବୈଷ୍ଣବମାନଙ୍କ ମତରେ କୃଷ୍ଣ ବଡ଼।
ହଁ, କୃଷ୍ଣ ବଡ।
କାଇଁ?
ଇଏ ଦୁଇ ଜଣଙ୍କ ଭିତରେ ଯେତେବେଳେ ପ୍ରଚଣ୍ଡ ତର୍କ ହେଲା, କିଏ ବଡ଼ କିଏ ସାନ, ସେତେବେଳେ ସମାଧାନ ଟାଣିଲେ ପୁରୀର ତତ୍କାଳୀନ ଗଜପତି ରାମଚନ୍ଦ୍ର ଦେବଙ୍କର ପ୍ରଧାନମନ୍ତ୍ରୀ ରାୟ ରାମାନନ୍ଦ।
ଭିତରେ ହେଲା ହେଲା, ଛାଡ଼ିବୁନି ଆମେ। ଏଇ ପାଇଁ ଗଜପତି ଏଇ ମନ୍ତ୍ରୀ ବାବା ରାୟ ରାମାନନ୍ଦ ସାଗର
ଆଚ୍ଛା, କଣ ଲେଖିଲେ ସିଏ? ନା ନା।
ରାୟ ରାମାନନ୍ଦ
ହଁ,
ହଁ, ସାଗର।
ଗୋଟାଏ ବଙ୍ଗଳା କବିତା ଲେଖି ୟାକୁ ସମାଧାନ କଲେ।
ଏଇ କଲେ
କବିତାଟାର ନାଁ ହଉଛି ସୁଖସାରୀ ସମ୍ବାଦ।
ସମ୍ବାଦ।
ବାବା ବାବା, ଦେଖିବା।
ଗୋଟାଏ କଲେ ସୁখ বলে আমার কৃষ্ণ গিরি তুলসী গিরি তুলসী সারি বলে আমার রাধা সতী সঞ্জনীলা।
ଏଇ
উৎকଳୀୟ ବୈଷ୍ଣବ ମାନେ ଯୁକ୍ତି ଦେଲେ, କହିଲେ ଆମ କୃଷ୍ଣ ଏଇଥିପାଇଁ ବଡ।
ଆଜ୍ଞା, ବଡ କୋଉଥିପାଇଁ ବଡ?
କହିଲେ 7 ବର୍ଷ ବୟସରେ
ବୟସରେ
ବାଁ ହାତର କନିଷ୍ଠାଙ୍ଗୁଳିରେ ଗୋବର୍ଦ୍ଧନ ପର୍ବତକୁ ଟେକିଲା ବାଲା ହେଲେ ଆମ କୃଷ୍ଣ।
ଆଙ୍ଗୁଠିରେ ଟେକିଥିଲେ। ଏଇ ତମ ରାଧା ଟେକିଥିଲେ 7 ବର୍ଷ ବୟସରେ ବାଁ ଆଙ୍ଗୁଠିରେ, କାଣି ଆଙ୍ଗୁଠିରେ, ବାଁ ହାତରେ ଯା ଟେକି ଦେଇଥିଲେ ଗୋବର୍ଦ୍ଧନ ପର୍ବତ।
ଏ ଶକ୍ତି କାହାର? ଆମର ରାଧାଙ୍କର ଶକ୍ତି ଥିଲା।
ଗୌଡ଼ୀୟ ବୈଷ୍ଣବ ମାନେ ହସିଦେଲେ, କହିଲେ ଓ ତମ କୃଷ୍ଣ ଏମିତିଆ ଟେକିଲା ବାଲା,
ଟେକିଛନ୍ତି ଆଜ୍ଞା, ଟେକିଛନ୍ତି ଆଜ୍ଞା।
ତୁମ କୃଷ୍ଣ ଟେକିଲେ ଯେ କଣ ପାଇଁ ଟେକିଲେ?
ଯେ ପୁଣି କଣ କାହା ପାଇଁ ଟେକିଲା?
ଗୌଡ଼ୀୟ ବୈଷ୍ଣବ ମାନେ କହିଲେ ସାରି ବୋଲେ আমার ରାଧା ଶକ୍ତି ସଞ୍ଚରିଲ।
ଏଇ ଚରିଲ
ଆରେ ସାରି ବୋଲେ ଆମ ରାଧା ଶକ୍ତି ସଞ୍ଚାରିଲା।
ରାଧେ।
ଗୌଡ଼ୀୟ ବୈଷ୍ଣବ ମାନେ କହିଲେ ତୁମ କୃଷ୍ଣ ସେ ପର୍ବତ ଟେକି ପାରିଥାନ୍ତେ?
ଏଇ ହଁ, ଟେକିଛନ୍ତି, ଟେକିଛନ୍ତି।
ଆମର ରାଧାଙ୍କର, ହଁ,
ଟେକିବା ପାଇଁ ଯୋଉ ଶକ୍ତି ଦରକାର
ହଁ ହଁ
ରାଧା ଦେଇଥିଲେ।
ତାକୁ ଦେଲେ କିଏ?
ହଁ,
ରାଧା।
ଆମ ରାଧା ନା।
ହଁ ହଁ, ଯା ଯା
ବେଶ, ଦେଖିଲ, ତମ ଘର ପାଖ ହେଲା ତ।
ରାଧା ଶକ୍ତି ଦବାରୁ ତୁମ କୃଷ୍ଣ
ହଁ,
କୃଷ୍ଣ
ଇଏ ପର୍ବତ ଟେକିଲେ।
ବେଶ,
ତାହେଲେ ବଡ କିଏ, ରାଧା ନା କୃଷ୍ଣ?
ଆମ ରାଧା ବଡ ରାଧା।
ଯାହାହେଲେ ବାବା ରାଧା ଝିଅ ପିଲା, ଆମ କୃଷ୍ଣ
ଆରେ ହେଲେ
ଉତ୍କଳୀୟ ବୈଷ୍ଣବ ମାନେ ହାର ମାନିଲେନି, କହିଲେ ହଁ ଆମ କୃଷ୍ଣ ଏତେ ସାନ ହେଇଯିବେ?
ପୁଅ ପିଲା। ନା ନା, ଆଉ ନା ନା।
କହିଲେ ସୁକୁ ବୋଲେ আমার କୃଷ୍ଣ ଶିରେ ମୟୂର ପଙ୍ଖା। କହିଲେ ରୋ ରୋ ରୋ, ଆମ କୃଷ୍ଣ ଏଇଥିପାଇଁ ଛୋଟ ହେଇଯିବେ?
ହଁ ହଁ ହଁ,
କହିଲେ ସୁକୁ ବୋଲେ আমার କୃଷ୍ଣ ଶିରେ ମୟୂର ପଙ୍ଖା, ସାରି ବୋଲେ আমার ରାଧା ନାମ ତାତେ ଲେଖା। ଉତ୍କଳୀୟ ବୈଷ୍ଣବ ମାନେ କହିଲେ, ଏ ଗୌଡ଼ୀୟ ବୈଷ୍ଣବ ମାନେ ଶୁଣ ଶୁଣ
ହଁ,
ଶୁଣ ଶୁଣ,
ଶୁଣ, ମନ ଦେଇକି ଶୁଣ। କହିଲେ ଆମ କୃଷ୍ଣଙ୍କ ମସ୍ତକରେ ଶୋଭା ପାଉଛି ଗୋଟା ମୟୂର ଚନ୍ଦ୍ରିକା।
ତମ ରାଧାଙ୍କ ମୁଣ୍ଡରେ ଅଛି।
ନା ଲେଖା ଅଛି କାହାର ଦେଖ।
ଗୌଡ଼ୀୟ ବୈଷ୍ଣବ ମାନେ କହିଲେ ତୁମ କୃଷ୍ଣଙ୍କ ଭଳି ଆମ ରାଧା ଗୋଟେ ବନ୍ୟ ପକ୍ଷୀର ଲାଞ୍ଜ କାହିଁକି ମୁଣ୍ଡରେ ଖୋସିବେ?
ଆଉ ତମ ରାଧାଙ୍କ ମୁଣ୍ଡରେ ନାହିଁ, ଆମ ପ୍ରଭୁଙ୍କ
ହଉ ରହିତା, କହୁଛି ଶୁଣ
ତୁମ କୃଷ୍ଣ ଯେଉଁ ମୟୂର ଚନ୍ଦ୍ରିକାଟା ଖୋସିଛନ୍ତି ମୁଣ୍ଡରେ,
ମୁଣ୍ଡରେ। ଏଇ ମୁଣ୍ଡରେ
ଦେଖ, ଦେଖ ଭଲକିରି ମ।
ତାକୁ ଟିକେ ଭଲ କରି ଦେଖିବ। ସାରି ବୋଲେ আমার ରାଧା ନାମ ତାତେ ଲିଖା।
ଲିଖା।
ଦେଖିଲ?
ସାରି କହିଲେ ତୁମ କୃଷ୍ଣ ଯେଉଁ ମୟୂର ଚନ୍ଦ୍ରିକାଟା ଖୋସିଛନ୍ତି, ସେ ମୟୂର ଚନ୍ଦ୍ରିକାରେ ଆମ ରାଧାଙ୍କ ନାଁ ଲେଖା ହେଇଛି।
ଏଇ ଖୋଜଛନ୍ତି। ହଁ ହଁ ହଁ
ହଁ, କିଏ ବଡ ହେଲା?
ହଁ, ତ ଆମ ରାଧାଙ୍କ ନାଁ, ତମ ରାଧାଙ୍କ ନାଁ ଲେଖା ହେଇଛି।
ଆମ ରାଧା, ଆମର କୃଷ୍ଣ।
ହଁ, ଆମ କୃଷ୍ଣ, ଆମ ନାଇଁ, ଆମ କୃଷ୍ଣ ସେମିତି ମାଇଚିଆ ନୁଙ୍ଗୁଡା ନୁହନ୍ତେ, ନାରୀକି ମୁଣ୍ଡେଇକିରି ବୁଲିବେ।
ହଁ, ଦେଖ ଏବେ।
ଯା ଯା, ଭଲ କହୁଛ ତମେ।
ହଁ, ନାଇଁ ନା,
ଆଉ ଆହା ହା,
ଆରେ ମୁଣ୍ଡେଇବେ କଣ, ମୁଣ୍ଡେଇଛନ୍ତି ନା?
ଆରେ ଆମ କୃଷ୍ଣ ମୁଣ୍ଡେଇଛନ୍ତି,
ମୁଣ୍ଡେଇଛନ୍ତି ପରା। ହଁ,
ମୁଣ୍ଡେଇଛନ୍ତି।
ଗୋଟାଏ ପ୍ରମାଣ ଦିଅନ୍ତୁ ଆଜ୍ଞା, ଗୋଟେ ପ୍ରାକ୍ଟିକାଲ ଦେଖେଇ ଦିଅନ୍ତୁ ଆଜ୍ଞା, ଦେଖିବା।
ହଉ ଦେଖିବା।
ଦେଖିବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ଆଜ୍ଞା ଆଜ୍ଞା
ହଉ।
ଭାବରେ ଉଠେ ରାଗ ହେଲା ଆହାରେ ଗୋଟେ କହିଲେ ସୁର ସଭାରେ ଉର୍ବଶୀ ହରେ ଝାତା ଯହୁଁ ପଞ୍ଚାଶୟ ଶଙ୍କି ଯାଇ ପ୍ରେମେ
ଆଜ୍ଞା ଆଜ୍ଞା, ରାଗ ଆହାରି ଆଜ୍ଞା।
ହେ ମଦ ଆସେ ପୁରା କେଡ଼େ ବହିଆ। ହେ ମୋର ବିଦଗ୍ଧ ମଣ୍ଡଳୀ, ଶଙ୍କି ଯାଇ ପ୍ରେମେ ଭାନୁଜା ଚରଣ ଭାନୁଜା ତଟେ ଧରେ
ହରି।
ପ୍ରେମରେ ଦ୍ରବୀଭୂତ ହେଇଯାଇ ଭଗବାନ କୃଷ୍ଣ ଯମୁନା ନଦୀ କୂଳରେ ଶ୍ରୀ ରାଧାଙ୍କର ପାଦକୁ ଧରିଥିଲେ।
ହେଇଯାଇ ଆମ କୃଷ୍ଣ ଯମୁନା ନଦୀ କୂଳରେ ରାଧାଙ୍କର ପାଦ ଧରିଛନ୍ତି।
ପ୍ରେମରେ ଦ୍ରବୀଭୂତ ହେଇଯାଇ। ଖାଲି ସେତିକି ନୁହଁ, ଆପଣ ଦେଖିବେ ଆହୁରି ଗୋଟେ ପ୍ରମାଣ।
ଆଉ ଆଜ୍ଞା, ଆଉ ଗୋଟେ ପ୍ରମାଣ ଅଛି ଆଜ୍ଞା।
ଅଭିମନ୍ୟୁ ସାମନ୍ତ ସିଂହ
ବାବା
ବାବୁ, ଇଏ ଭଗବାନ କୃଷ୍ଣ ଅଭିମାନିନୀ ଶ୍ରୀରାଧାଙ୍କର ମାନଭଞ୍ଜନ କରିବା ପାଇଁ କେତେବେଳେ କେତେ ରୂପ ହେଇକି ଯାଆନ୍ତି।
ଆଜ୍ଞା, ଯାଆନ୍ତି ଯାଆନ୍ତି।
ଯାହା ଦିନ କୃଷ୍ଣ କହିଲେ କପଟିକୁ ସାରି କାମ ରୂପୀ ଯାଦୁ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।